ସରିତାର ଗୋଡ଼ କଟି ଯାଇଛି। ଏ ସୁହାଗ, ଆରେ ତୁ ମତେ ବିଶ୍ୱାସ କର।
ବିଶ୍ୱାସ? ସେଇ ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମାପିଲା ବେଳକୁ ମୁଁ ବୁଝିପାରୁନି ନା, ଆପଣ ମୋ ବାପା ନା ଜଣେ କଂସେଇ? ନା, ଆପଣ ମୋ ପାଇଁ ସେ ଘନବଚନର ଜ୍ୱଳନ୍ତ ଉଦାହରଣ ବରାହମିହିର। ବରାହମିହିର କି ନିଜର ଗର୍ବ ଅହଙ୍କାର ପ୍ରତିପତ୍ତି ପାଇଁ ଖନାର ଜିଭଟାକୁ କାଟି ଦେଇଥିଲେ, କିନ୍ତୁ ଆପଣ ଆପଣଙ୍କ ଗର୍ବ ଅହଙ୍କାର ପ୍ରତିପତ୍ତି ପାଇଁ ନିଜ ପୁଅର ବେକ କାଟିବାକୁ ବସିଥିଲେ। ମୋ ମତରେ ଆପଣ ସେ ବରାହମିହିର ଠାରୁ ଆହୁରି ବି ଭୟଙ୍କର।
ଏ ସୁହାଗ! ଆରେ କଣ କହିଲୁ? କଣ କହିଲୁ ତୁ? ମୁଁ ହଉଛି ସେଇ ଅହଙ୍କାରୀ ଦାନବ ବରାହ ମିହିର? ଏ ସୁହାଗ, ଆରେ ମୁଁ ତୋ ବାପ।
ସେଇ ବାପ ପୁଅ ସମ୍ପର୍କର ମାଇଲ ଖୁଣ୍ଟ ପାଖରେ ମୁଁ ଅଟକି ଯାଇଛି ନା। ସେଇ ବାପ ପୁଅ ସମ୍ପର୍କର ମାପକାଠିରେ ମାପିଲା ବେଳକୁ ମୁଁ ବୁଝିପାରୁନି, ଆପଣ ମାନବ ନା ଜଣେ ଭୟଙ୍କର ଦାନବ।
ଏ ସୁହାଗ, ଆରେ ମତେ ବିଶ୍ୱାସ କର, ମୁଁ କେବେ ଚାହିଁନଥିଲି ସେ ଝିଅଟାର ଗୋଡ଼ କାଟିଦେବା ପାଇଁ।
ଆଉ କଣ ବେକ କାଟିବାକୁ ଚାହିଁଥିଲେ? ବେକ କାଟି ସମାଧି ଦେଇ ଦେଇଥିଲେ ବି ଆପଣଙ୍କ ପୁଅ ସୁହାଗ ମଶାଣି ଚଣ୍ଡିଆ ହେଇ ସରିତାକୁ ସେ ମଶାଣିରେ ସେମିତି ଜଗି ବସିଥାନ୍ତା। କାହିଁକିନା ସରିତା ହଉଛି ମୋ ପ୍ରେମ, ମୋ ଭଲ ପାଇବା, ମୋ ଜୀବନ ସେ, ମୋ ଦେହର ଛାଇ ସେ।
ଏ ବାପ, ଏ ବାପଟା କଣ ତୋର କେହି ନୁହଁ? କିଛି ନୁହଁ? ଏ ସୁହାଗ, ଆରେ ମାତ୍ର 12 ଦିନର ହେଇଥିଲୁ, ତୋ ମାଟା ତତେ ଛାଡ଼ି ଦେଇ ଆରପୁରକୁ ଚାଲିଗଲା। ସେଇ 12 ଦିନ ଠାରୁ 27 ବର୍ଷ ପର୍ଯ୍ୟନ୍ତ ଯୋଉ ବାପ ସହିତ ମିଶି ତୁ ଏତେ ବାଟ ଚାଲି ଆସିଲୁ, ଆରେ ଯୋଉ ବାପର ହାତର ଆଙ୍ଗୁଠି ଧରି ତୁ ଠୁକୁ ଠୁକୁ ହେଇ ଚାଲିବା ଶିଖିଲୁ, ଗୁରୁଣ୍ଡି ଗୁରୁଣ୍ଡି ହେଇ ଚାଲିବା ଠାରୁ ଆରମ୍ଭ କରି ଏରୁଣ୍ଡି ବନ୍ଧରେ ମୁଣ୍ଡ ବାଜିବା ପର୍ଯ୍ୟନ୍ତ ଯୋଉ ବାପ ସହିତ ମିଶି ତୁ ଏତେ ବାଟ ଚାଲି ଆସିଲୁ, ଆଜି ସାମାନ୍ୟ କେଇଟା ଦିନର ମିତ ପାଇଁ ତୁ ତୋ ବାପ ସହିତ ଯୁକ୍ତି ବାଢୁଛୁ।
ମୁଁ ଯୁକ୍ତି ବାଢୁନି ନା, ମୋ ମନର କଥା କହୁଛି। ମୁଁ ଆପଣଙ୍କ ହାତ ଧରୁଛି ନା, ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ସରିତାକୁ ଆପଣ ମୋ ଠାରୁ ଅଲଗା କରିଦିଅନ୍ତୁନି ପ୍ଲିଜ। ତା ନହେଲେ ଆପଣ ଆପଣଙ୍କ ପୁଅର ଶବକୁ କାନ୍ଧରେ ବୋହିବେ ନା, କାନ୍ଧରେ ବୋହିବେ ନା।
ନନସେନ୍ସ! ନିହାତି ନନସେନ୍ସ! ଆରେ କଣ ଭାବିଛନ୍ତି ଏମାନେ ମୋତେ? ମୁଁ କଣ ଗୋଟାଏ ବେବି ଡଲ୍, ସେ ଯେମିତି ଚାହିଁବ ମତେ ସେମିତି ନଚେଇବ? ପୁଅଟା ତା କଥା କହିଦେଇ ଚାଲିଗଲା। ଆଉ ଯୋଉମାନଙ୍କୁ ପଠେଇଥିଲି ସେ ଝିଅଟାକୁ ବୁଝେଇବା ପାଇଁ, ସେମାନେ କଣ କଲେ ନା, ସେ ଝିଅଟାର ଗୋଡ଼ଟାକୁ କାଟିଦେଲେ।
ଦାଦି ଭାରି ଦରଦି, ଦୁଃଖ ନିଅନ୍ତି, ସୁଖ ଦିଅନ୍ତି, ହେଲେ ମୋ କଥା ଟିକେ ଏପଟ ସେପଟ ହେଲେ ମୋ ଦାଦି ସୁଖ ନିଅନ୍ତି, ଦୁଃଖ ଦିଅନ୍ତି। ଜୟ ମହାକାଳ। ଜୁହାର ବାବୁ, କଥା କଣ କି, ଚିଲମଟା ମୋର ଫାଙ୍କା ପଡ଼ିଛି, ମହାଦେବଙ୍କ ଭୋଗ ପାଇଁ ଟଙ୍କା ନାହିଁ। ଭାବିଲି ତ ମାଲିକର କାମଟା ସାରି ଦେଇଛି। ବାବୁ, ବାକିଆ ପାଉଣାଟା।
ମୁଁ କହିଥିଲି ସେ ଝିଅଟାକୁ ବୁଝେଇବ, ରାଜି ନହେଲେ ତାକୁ ଧମକ ଦବ। କିନ୍ତୁ ତମେ, ଆରେ କଣ କଲ ତମେ? ତମେ ମାନେ ଶେଷ।
ଖାଇବୁ ନା? ଆଜି ତା ଗୋଡ଼ କାଟିଛୁ, କାଲି ତା ହାତ କାଟିବୁ, ଆଉ ତା ପରଦିନ ଜାଗା ଦେଖି କାଟିବୁ ନା। ଜୟ ମହାକାଳ।
Stop it, I say! ଏ ବୁଝେଇ ଦେ, ବୁଝେଇ ଦେ, ବୁଝେଇ ଦେ, ବୁଝେଇ ଦେ। ଏ ଅଧା ଅଣ୍ଡେରା ଅଧା ଭାଇକି ଟିକେ ଭଲ ଭାବରେ ବୁଝେଇ ଦେ। ଆଇନ ଲେନ୍ସ ରଖି ମୋ ସହିତ କଥାବାର୍ତ୍ତା କରୁ, ଆଉ ତା ନହେଲେ ମୋ ଠାକୁର ଆଶୁତୋଷ ପାଇକରା ଯେମିତି ତମ ଦି ଜଣଙ୍କୁ ଟଙ୍କା ଦେଇ ସେ ଝିଅଟାର ଗୋଡ଼ କାଟି ଦେଇଛି, ସେମିତି ଆଉ କାହାକୁ ଟଙ୍କା ଦେଇ ତମ ଦିଟାଙ୍କର ବେକ କାଟିଦେବି ରେ, ବେକ କାଟିଦେବି ମୁଁ।
ଶୁଣ, ଶୁଣ, ଶୁଣ ଜମିଦାର ବାବୁ, ରାତି ପାଇଲାଣି, ନିଦରୁ ଉଠ। ଏ ଧନିଆଣି ଧାଲିବୁଢ଼ୀ ଢୋଲ ବଜାଇ ଆପଣଙ୍କର ଶୁଭ ଆସୁଛି। ଜମିଦାର ବାବୁ। ଜମିଦାର ବାବୁ, କଣ କରିବି? ନାତୁଣୀଟାର ଦେହ ଖରାପ। ଯୋଉ ନାତୁଣୀକୁ ଆଶ୍ରା କରି ମୁଁ ବାଟ ଚାଲୁଥିଲି, ଆପଣ ତ ତା ଗୋଡ଼ଟାକୁ କାଟିଦେଲେ। ନିହାତି 12ଟା ଜମିଦାରଙ୍କ ଘରେ ମାର୍ଜନା କରିବାର ଅଛି। ଯୋଉ ଧନୀବୁଢ଼ୀ ନାତୁଣୀର ବାଚସ୍ୱରରେ ଜମିଦାରଙ୍କ ନିଦ ଭାଙ୍ଗୁଥିଲା, ଆଜି ତା ନାତୁଣୀର ସ୍ୱରଟା ବେସୁରା ହେଇଯାଇଛି। କୁହନ୍ତୁ ଜମିଦାର ବାବୁ, ଏ ଧାନୀ ବୁଢ଼ୀର ଢୋଲ ପିଟା ମାଡ଼ରେ ଆପଣଙ୍କ ନିଦ କଣ ଭାଙ୍ଗିବ? କୁହନ୍ତୁ ଜମିଦାର ବାବୁ, କାହିଁକି ଅଛ ମଣିଷ ଗରିବ ଧାନୀ ବୁଢ଼ୀକି ଡାକିଲେ?
ଜୟ ମହାକାଳ। ଫୁଲ ଧାନି, ତୁ ସିନା କରିବ, ଘରେ ପୁରା ଚିଜ ରଖିଛୁ, ଦାମୀ ଜେଜବା। ହେ ହେ ବୁଢୀ, ଘର ଭିତରେ ରଖି ଭଲ ମୁଲାଣ ଲଗେଇଛୁ ଆଉ।
ଦାଦି!
ଏଇ ଧାନି! ଏଇ! ଆବେ, ତମେ ସବୁ ହଉଛ ଅଛୁଆଁ ଛୋଟ ଜାତି। ତମମାନଙ୍କର ଜାଗା ମୋ ଘର ବାରଣ୍ଡା ତଳେ। ତମମାନଙ୍କର ପାଦ ଏ ଠାକୁର ଆଶୁତୋଷ ପାଇକରା ଗଙ୍ଗଳାରେ ପଡ଼ିଲେ ସେ ଜାଗାଟାକୁ ସାତ ଥର ଗଙ୍ଗା ଜଳରେ ମାଜଣା କରାଯାଏ। ଆରେ ଧାନି, ଆମେ ଆସି ବୁଢ଼ୀଟେ ହେଲୁଣି। ଏ ସାମିଆ ସାହିର ଆଇନ କାନୁନ, ନାଗର କାଇଦା, ଏସବୁ କଥା ଗୁଡ଼ା ତୋ ନାତୁଣୀଟାକୁ ଶିଖେଇ ପାରିଲୁନି କେମିତି? ଏ ତୋ ନାତୁଣୀଟା ଗୋଟେ ଧନ୍ଦାବାଲି ହେଇଗଲା କେମିତି? ଗୋଟେ ଚରିତ୍ରହୀନ ହେଇଗଲା କେମିତି? ଗୋଟାଏ ମଶାଣିର କଳା ତୁଳସୀ ହେଇ ଏ ଠାକୁର ଆଶୁତୋଷ ପାଇକରାର ତୁଳସୀ ଚଉରାରେ ବସିବାକୁ ସାହସ କଲା କେମିତି? ଆଲୋ ଏ ଧାନି, ଆଲୋ, ତୋର ଯଦି ଟଙ୍କା ପଇସାରେ ଅଭାବ ହଉଛି, ତାହେଲେ ତୋ ନାତୁଣୀଟାକୁ ମାଳି ସାହିକି ପଠେଇ ଦଉନ।
ଜମିଦାର ବାବୁ, ଆପଣ ବଡ଼ ବାପ ବୋଲି ଯାହା କହିବେ, ମୁଁ କଣ ଏସବୁକୁ ମାନିନେବି? ଏକଥା ଆପଣ ଭାବି ପାରୁଛନ୍ତି କେମିତି? କଣ ପରିମଳ ଧବା ତୁଟର।
ଚରିତ୍ରହୀନ ହବ କେମିତି?
ଏଇ ଧନୀ! ମୁଁ ଠାକୁର ଆଶୁତୋଷ ପାଇକରାୟ। ମୁଁ ଚାହିଁଲେ ଏଇଠି 12 ହାତ ଗାତ ଖୋଳି ତତେ ପୋତି ଦେବି। 22 ବର୍ଷ ଯାଏ ତୋ ଲାଶର ସନ୍ଧାନ ମିଳିବନି। କିନ୍ତୁ ନାଇଁ, ମୁଁ ସେମିତି କରିବାକୁ ଚାହୁଁନି। ମୁଁ ଚାହୁଁଛି ସବୁ ଘଟଣା ଗୁଡାକ ତୁ ତୋ ନିଜ ଆଖିରେ ଦେଖିନେ।
ଆଲୋ ଶୁଣୁ ବା, ଯଦି ତୋ ନାତୁଣୀର ଦେହ ବେପାର କରିବାର ଇଚ୍ଛା ଥିଲା, ଘର ଆଗରେ ବୋର୍ଡ ମାରିଦେଲୁନି। ଏଠି ଝିଅ ଭଡ଼ାରେ ମିଳନ୍ତି। ମୁଁ ଲଜିଂ ଖୋଲିଛି, ଲଜିଂ।
ଏ ଧନୀ, ତୋ ନାତୁଣୀର 12ରୁ 72 କିଛି ବାଛ ବିଚାର ନାହିଁ। ତୋ ନାତୁଣୀର ମୁଁ ବି ଗୋଟେ ପରମାନେଣ୍ଟ କରାଏ। ତୋ ନାତୁଣୀ ଗୋଟାଏ ବେଶ୍ୟା।
ତୋ ନାତୁଣୀ ଗୋଟାଏ ଚରିତ୍ରହୀନ।
ତୋ ନାତୁଣୀ ଗୋଟାଏ ଧନ୍ଦାବାଲି।
ତୋ ନାତୁଣୀ ଗୋଟାଏ ବେଶ୍ୟା।
ତୋ ନାତୁଣୀ ଗୋଟାଏ ଚରିତ୍ରହୀନ।
ତୋ ନାତୁଣୀ ଗୋଟାଏ ଧନ୍ଦାବାଲି।
ବେଶ୍ୟା।
ଚରିତ୍ରହୀନ।
ଧନ୍ଦାବାଲି।
ତମେ କୋଉଠି ଈଶ୍ୱର, ତମେ କୋଉଠି? ଏ ପୃଥିବୀଟା ମୋ ଉପରେ ଲଦି ହେଇ ପଡ଼ିଛି ନା ପୃଥିବୀ ଉପରେ ମୁଁ ଲଦି ହେଇ ପଡ଼ିଛି? ଯେଉଁ ସାଲିଆ ଶାଳୀର ସରିତା ପାଇଁ ଏ ସାଲିଆ ଶାଳୀଟା ଗର୍ବ କରୁଥିଲା, ଆଜି ସେଇଟା ଗୋଟାଏ ଚରିତ୍ରହୀନ ହେଇଯାଇଛି। ଏ ଟୋକାମାନଙ୍କୁ ନେଇ ସେ ଦେହ ବେପାର କରୁଛି, ଦେହ ବେପାର।
ଏ ଅକ୍ଟୋବିଆ! ଆରେ, ଆଗରୁ ଯେମିତି ଜମିଦାର ମାନେ ରକ୍ଷିତା ରଖିବା ପାଇଁ, ରକ୍ଷିତାର ସଜେଇ ହବା ପାଇଁ ବଇନା ପଠଉଥିଲେ, ଠିକ ସେମିତି ଆଇନି ଗୋଟେ ଭାଇ ଏ ଧାନି ବୁଢୀ ପାଇଁ ତମେ ବଇନା ନେଇ ଆସ।
ଆଜ୍ଞା, ମୁଁ ଅତକିଆ କଞ୍ଚା ନୁହେଁ, ଫୁଲ ଅତଙ୍କା ଯୋଉଠି ପଶିବି ଆଉ ଆଣି ଧର ବୁଢ଼ୀ, ତୋ ନାତୁଣୀ ପାଇଁ ବଇନା ଧର ନେ। କହ ରାନୀ, ଗୋଟେ ରାତିରେ ତୋ ନାତୁଣୀର ଦାମ କେତେ? 10,000 ନା 20,000?
କହ ଧାନି, ତୋ ନାତୁଣୀର ଦାମ କେତେ?
କହ ଧନୀ, ତୋ ନାତୁଣୀର ଦାମ କେତେ?
କହ ଧାନି, ତୋ ନାତୁଣୀର ଦାମ କେତେ?
କହ ରାନୀ, ତୋ ନାତୁଣୀର ଦାମ।
କହ ଧାନି, ତୋ ନାତୁଣୀର ଦାମ କେତେ?
କହ ଧନୀ, ତୋ ନାତୁଣୀର ଦାମ କେତେ?
କହ ଧାନି, ତୋ ନାତୁଣୀର ଦାମ କେତେ?
କହ ଧନୀ, କହ।
ମୁଁ ଚଲେଇଦେବି। ଆଉ କଣ ଆଇଁଷ ଦରକାର? ଆଉ କଣ ଦେଲେ ପାଟିରେ ଟିକେ ଆଇଁଷ ବାଜିବା ଦରକାର। ଶଳା, ଜାଗାଟା ଅଡୁଆ ହେଇଗଲା। ହଉ, ସବୁ ପରେ ବି ମୁଁ ସଜେଇ ଦେବି।
ହେ ଅଷ୍ଟକିଳା, ମତେ ସିନ୍ଦୁର ପିନ୍ଧେଇବୁନି? ହେ ଅଷ୍ଟକିଳା, ମତେ ସିନ୍ଦୁର ପିନ୍ଧେଇ ଦେ, ପିନ୍ଧେଇ ଦେ ମତେ। ଏ ସାଲିଆ ସାହିର ଧନୀ ବୁଢ଼ୀ ଆଜି 22 କୋଟିର ଭାଇ। ହେ ଦୁନିଆର ବଡ଼ ପଣ୍ଡାମାନେ, ଆପଣମାନେ କୁହନ୍ତୁ, ହେ ଧନୀ ବୁଢ଼ୀ ଯଦି 22 କୋଟିର ଭାଇ, ତାହେଲେ ଏମାନେ ତାର କଣ ସମ୍ପର୍କୀୟ ହେବେ? କାରଣ ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ମହିଷାସୁର। ଦିନରେ ନାରୀକୁ ମା ଭାବି ପୂଜା କରନ୍ତି, ଆଉ ରାତି ହେଲେ ସେମାନଙ୍କ କଞ୍ଚା ମାଂସ ଖାଇବାକୁ କେବେ ପଛେଇ ଯାଆନ୍ତି। କାରଣ ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ରାକ୍ଷସ। ଯଦି ଏମାନେ ଗୋଟେ ଗୋଟେ ରାକ୍ଷସ, ତାହେଲେ ଏମାନଙ୍କ ପାଇଁ ମୁଁ ସାଜିବି ମହିଷାମର୍ଦିନୀ ମା ଦୁର୍ଗା। ଶୁଣ, ଶୁଣ, ଶୁଣ। ଏ ସାଲିଆ ସାହିର ଧନୀ ବୁଢ଼ୀ କହୁଛି, ତା ନାତୁଣୀକି ନେଇ ସେ ଗୋଟିଏ ନୂଆ ବେଶ୍ୟା କୋଠି ଖୋଲିଛି। ଆପଣମାନଙ୍କ ଭଳି ବଡ଼ ବଡ଼ିଆ ବାବୁମାନେ ଯଦି ଗରିବ ଝିଅମାନଙ୍କ ଜୀବନକୁ ନେଇ ହେ